ଦ୍ୱିତୀୟ ଦଧୀଚି ପୂଜନ ସମ୍ମାନ 2019 ଅନୁଷ୍ଠିତ। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ଦଧୀଚି ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଗଦେଇ 11 ଜଣ ପ୍ରତିଭାଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୈଜ୍ଞାନିକଙ୍କ ପ୍ରତି ସବୁଠୁ ବଡ଼ ମେସେଜ ରହିବ ଯେ ଦେଶକୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ, love your mother, love your motherland. ସେଇଟା ହେଉଛି ସବୁଠୁ ବଡ଼ ଶକ୍ତି, ଯେଉଁଟା ନେଇକି ଆଜି ମୁଁ ଯେଉଁଠି ବି ପହଞ୍ଚିଛି। ଆଜି ବି ମୁଁ ଜଣେ ସାଧାରଣ, ଅତି ସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ଆପଣଙ୍କୁ ଯଦି କିଛି ଅସାଧାରଣତା ତା ଭିତରେ ଦେଖାଯାଏ, ସେଥିପାଇଁ ମୁଁ ନୁହେଁ, ମୋର ଥରେ ଆଶୀର୍ବାଦ ଥିବା ଡକ୍ଟର କଲାମଙ୍କର, ସମସ୍ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବୈଜ୍ଞାନିକମାନଙ୍କର, ମୋତେ ଭଲ ପାଉଥିବା ପ୍ରତ୍ୟେକ ଲୋକମାନଙ୍କର।
ଫ୍ରିଜ୍ ଗୋଟେ ଦେଲାଇ, କଦି କାଣ୍ଟକ ଦେଲାଇ, ଆରେ ଚେକ୍ ଗୋଟେ ଦେଲାଇ। କେତେ ଟଙ୍କାର ଚେକ୍ ଆଲେ ଯେ ମୁଇଁ ନା ଜାନି ଯେ ମୋକେ ଏବେ ଖୁସି ଲାଗଲା, ବଡ଼େ ଶ୍ରଦ୍ଧା ଲାଗଲା ମୋକେ। ମୋର ଏଦେ ଠୋଁଟ ଫୁଟେ ନାଇଁ, ଶାଗ ଫୁଟେ ନାଇଁ, କଥା ହେବାକି ନାଇଁ ମୁଇଁ।
ଆଉ କିଛି ଓଡ଼ିଶାର ପ୍ରତିଭା ଅଛନ୍ତି, ସେମାନଙ୍କୁ ସେଇ ଦଧୀଚି ମହର୍ଷିଙ୍କ ନାମରେ ମୁଁ ପ୍ରତିଭା ସମ୍ମାନ ହିସାବରେ ସେମାନଙ୍କୁ ଦେବି। ଏଥିପାଇଁ ଯେ ଦଧୀଚି ମହର୍ଷିଙ୍କର ଯେଉଁ ଥିଲା ସାକ୍ରିଫାଇସ୍, ସେଇ ସାକ୍ରିଫାଇସ୍ରେ ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ଆମ ରାଜ୍ୟ ପାଇଁ, ସେମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାହେବ। ଏହା ମୋର କଳ୍ପନା ଆଉ ଚିନ୍ତାଧାରା ଆଉ ମଣିଷପଣିଆ ମାନସିକତା।